ଆଜି ମା ଦୁର୍ଗାଙ୍କର ଆଜି ଭସାଣି ଉତ୍ସବ ସମସ୍ତେ ମହା ସମାରୋହରେ ପାଳନ କରୁଛନ୍ତି ଏବଂ ଏ ଅବସର ଉତ୍ସବ ହେଇକି ନାହିଁ, ମହୋତ୍ସବରେ ପରିଣତ ହେଇଛି। ଭୁବନେଶ୍ୱର ଏକାକାର ହେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରାସ୍ତାରେ ଆଜି ଅଛନ୍ତି ଏବଂ ଆଜି ଲାଗୁଛି ଭୁବନେଶ୍ୱର ଏକ ହେଇଛି ଆଉ ଓଡ଼ିଶାର ଏଠି ଗୋଟେ ମିନି ଓଡ଼ିଶା, ଏ ଆଜି ମିନି ଓଡ଼ିଶା ଭୁବନେଶ୍ୱର ଦେଖିବାକୁ ମିଳୁଛି, ଯେଉଁଠିକି ଆଗାମୀ ଦିନରେ ମା ଦୁର୍ଗାଙ୍କର ଆଶୀର୍ବାଦରେ ସମସ୍ତେ ସୁଖରେ ରୁହନ୍ତୁ, ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ ଏବଂ ଆତ୍ମନିର୍ଭର ହୁଅନ୍ତୁ, ସ୍ୱାଭିମାନୀ ହୁଅନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। ମୁଁ ନିଶ୍ଚିତ ଭାବରେ ପ୍ରଥମ ଥର ଦେଖିଲି 1.5 କୁଇଣ୍ଟାଲ ଲଡ଼ୁ ଆମ ନୀଳାଦ୍ରି ବିହାର ଆମ ଅଶ୍ୱିନୀ ଭଉଣୀ ନିଲାମ ଧରିଲେ ଏବଂ 5,50,000 ନିଲାମ ହେଲା। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆଜି ନୀଳାଦ୍ରି ବିଜେ ଯେଉଁ ଏ ଗୋଟେ ଅଭିନବ ଭସାଣି ଉତ୍ସବରେ ପଇସା କାମରେ ଲାଗିବ ଏବଂ ଏ ଉତ୍ସବ ମୁଖରିତ ହେଇଛି। ସମସ୍ତେ ଲଡ଼ୁ ଖାଇବେ ଏବଂ ଆନନ୍ଦ ଉପଭୋଗ କରିବେ ଏବଂ ମେଳନ ମଧ୍ୟ ଏଇ ଭସାଣି କମିଟି ଯେଉଁ ଖର୍ଚ୍ଚ, ତା ଦେହରେ ନୀଳାଦ୍ରି ବିହାର ଗୋଟେ ବଡ଼ ଯୋଗଦାନ ରହିବ। ବହୁତ ଶାନ୍ତି ଶୃଙ୍ଖଳା ରହିଛି। ମୁଁ ସେଥିପାଇଁ ଭୁବନେଶ୍ୱର ସବୁ ଜନସାଧାରଣଙ୍କୁ, ଭୁବନେଶ୍ୱର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସୁରୁଖୁରୁରେ ସେମାନେ ଦୁର୍ଗା ପୂଜା ସାରିଛନ୍ତି, ଭସାଣି ମଧ୍ୟ ସୁରୁଖୁରୁରେ ସରିବ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଓଡ଼ିଶା ବିକଶିତ ଓଡ଼ିଶା ହଉ ଆଉ ସମୃଦ୍ଧ ଓଡ଼ିଶା ହଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ଭାରତବର୍ଷରେ ହେଉ ଏବଂ ଓଡ଼ିଶା ସ୍ୱାଭିମାନୀ ହେଉ, ଆତ୍ମନିର୍ଭର ହେଉ। ଓଡ଼ିଶା ଲୋକମାନେ କଠିନ ପରିଶ୍ରମ କରି ଓଡ଼ିଶାକୁ ଆଗକୁ ନିଅନ୍ତୁ। ନିଶ୍ଚିତ ଭାବରେ ଅଖଣ୍ଡ ପରିଶ୍ରମ କରନ୍ତୁ, ଉଦ୍ୟମ କରନ୍ତୁ, ସବୁ ସମ୍ଭାବନା ଅଛି। ଓଡ଼ିଶା ଲୋକ ଏକଜୁଟ ହେଇ କାମ କରିବେ।
ଭୁବନେଶ୍ୱର ଉତ୍ତର ଭସାଣି ପୂଜା ସମିତି ଅତି ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଧନ୍ୟବାଦ ଦେବି ସବୁ ପୂଜା କମିଟିର ସଭାପତି, ସମ୍ପାଦକ, ଆକୁ ଯେ ଆୟୋଜନ କରିଛନ୍ତି ଭସାଣି କମିଟିର କାର୍ଯ୍ୟକର୍ତ୍ତା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଆମର ବରେଣ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ। ତେଣୁ ମାଙ୍କ ମେଲାଣି ଭଲରେ ହେଇଛି। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏଇ ଆଶା ରଖିବି।
ନିଶ୍ଚୟ ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ଧୁମଧାମରେ ମାଙ୍କ ମେଲାଣି ହେଇଛି। ଏଠି ଲୋକମାନଙ୍କର ଜନସମୁଦ୍ର ହେଇଛି। ଲୋକମାନେ ପସନ୍ଦ କରୁଛନ୍ତି କେଉଁ ଜାଗା ଗଲେ ସୁରକ୍ଷିତ ରହିବେ। ସେଥିପାଇଁ ଆମର ପୋଲିସ ଭାଇମାନେ ଆମକୁ ସୁରକ୍ଷିତ ଦେଇଛନ୍ତି, ସବୁବେଳେ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ଭୁବନେଶ୍ୱର ଉତ୍ତର ପୂଜା ଭସାଣି ସମିତି ତରଫରୁ, ପ୍ରେସିଡେଣ୍ଟ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ମିଡ଼ିଆ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏତେ ସମୟ ଧରି ଆଜି ମୋ ଭାଇମାନେ ଠିଆ ହେଇଛନ୍ତି। ମାଙ୍କ ମେଲାଣି ଯାତ୍ରା କିଭଳି ଭାବରେ ହେଉଛି, କିଭଳି ଲୋକ ସମୁଦ୍ର ଗଠନ ହେଇଛି। ତେଣୁ ନୀଳାଦ୍ରି ବିହାର ଆବାସିକ ସର୍ବଜନ ଦୁର୍ଗା ପୂଜା କମିଟି ତରଫରୁ ମୁଁ ବି ସଭାପତି ଅଛି। ଯେତେବେଳେ ଭାଇ ଡକାଯାଏ ତ ନିଶ୍ଚୟ ତ ରହିବ ଗୋଟେ ସମାଲୋଚନା ରହିବ, ଇଗୋ ରହିବ, କିଏ କ'ଣ କରୁଛି କ'ଣ ନାହିଁ। ତେଣୁ ଦୁର୍ଗା ପୂଜା ନୀଳାଦ୍ରି ବିହାର ଆବାସିକ ସଂଘ ଦୁର୍ଗା ପୂଜା ତରଫରୁ 5.5 ଲକ୍ଷ ଟଙ୍କା ଦେଇକି ଆମେ ଏ ଲଡ଼ୁଟାକୁ ଗ୍ରହଣ କରୁଛୁ। ଏଇ ଲଡ଼ୁର ଯେଉଁ ପଇସାଟା ଏ ସମଗ୍ର ଭୁବନେଶ୍ୱର ଉତ୍ତର ଭସାଣି ପୂଜା କମିଟିରେ ଲାଗିବ। ଆହୁରି ଧୁମଧାମରେ ଗତ ବର୍ଷ ହେବ। ଏତିକି ଖାଲି କହୁଛି, ମୋ ଓଡ଼ିଶାବାସୀଙ୍କୁ ମା ସାଙ୍ଗକୁ ଆଶୀର୍ବାଦ ଦିଅନ୍ତୁ, ମୋ ଭାଇମାନଙ୍କୁ, ଯୁବପିଢ଼ିମାନଙ୍କୁ ଶକ୍ତି ଦିଅନ୍ତୁ, ମା ଭଉଣୀମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଗୁରୁଜନମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଖୁସିରେ, ଓଡ଼ିଶାବାସୀ, ସମଗ୍ର ଓଡ଼ିଶା ଖୁସିରେ ରହୁ। ନିଶ୍ଚୟ ଦୁଃଖ ତ ଲାଗୁଛି। ଯେତେବେଳେ ଆମର ପ୍ରତିଷ୍ଠାତା ପ୍ରଥମରୁ ଯେତେବେଳେ ଆମର ପ୍ରିୟଦର୍ଶୀ ମିଶ୍ର ଆମର ପ୍ରତିଷ୍ଠାତା ଥିଲେ, ଉପଦେଷ୍ଟା କହିଲେ ଅତ୍ୟୁଟ ହେବ ନାହିଁ, ସେ ଯେତେବେଳେ ପ୍ରଥମ ବିଧାୟକ ଥିଲେ, ସିଏ କହିଥିଲେ ଯେ ଉତ୍ତର ଭସାଣି କମିଟି ଏଇପଟେ ରହୁ, ଏପଟେ ଭକ୍ତମାନେ ଦେଖନ୍ତୁ, ଦୂରକୁ ଯାତ୍ରା କରିବାକୁ ନ ଯାଆନ୍ତୁ। ଏଥିପାଇଁ ସେ କାର୍ଯ୍ୟକ୍ରମ କରିଥିଲେ। ପ୍ରଥମରୁ ସେ ପ୍ରତି ଭସାଣି କମିଟିକୁ ଲକ୍ଷ ଟଙ୍କା ଲେଖା ଦେଇଥିଲେ। ଏ ବର୍ଷ ମଧ୍ୟ ଆମର ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପ୍ରତି ଆମର ଭସାଣି କମିଟିକୁ ଲକ୍ଷେ ଟଙ୍କା ଲେଖା ଦେଇଛନ୍ତି। ସେଇଟା କିଛି ଫରକ ପଡ଼ିବନି। ସେଇଟା ମା ଅଛନ୍ତି, ତାଙ୍କ କଥା ବୁଝିବେ। ଘର ଭାଇ ଆଉ ପର ଭାଇ, ଧରମ ଭାଇ ଆଉ ନିଜ ଭାଇ ଭିତରେ ନିଶ୍ଚୟ ଫରକ ଜାଣିପାରୁଥିବେ।